ଆମର କିଣା ହେଇଛି, ବଢ଼ିଆ ଭ୍ୟାନିଟି ଗୋଟେ କିଣା ହେଇଛି।
ଯଦି
ଆଉ ଖାଇ ଖାଇ ଘରକୁ ପଳେଇବୁ ହଉନୁ। ବର୍ତ୍ତମାନ ମେଘ ହେବାର ସମ୍ଭାବନା ଅଛି, ତେଣୁ ବେଶୀ ସମୟ ରହିହେବନି। ତେଣୁ ଆଇସ୍କ୍ରିମ୍ ଖାଇ ଖାଇ ଚାଲ ଯିବା ଘରକୁ। ଭଲ ଲାଗୁଛି? ଆଁ?
କେମିତି ସାର୍ଟ ବହୁତ ଭଲ ସାର୍ଟ ଦେଖନ୍ତୁ।
କୋଉଠି ଯାତ୍ରା ହେଉଛି, କେମିତି ଯାତ୍ରା ହେଉଛି, ଚାଲନ୍ତୁ ଯିବା ଦେଖିକି ଆସିବା।
ଖାଲି ମମି ହସୁଛି, ମୋ କଥା କିଛି ଶୁଣୁନି।
ତ ଯୋଉ ଫୁଲେଇ କଥା ଶୁଣିକି ମମି ଟିକେ ହସୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, ଗାଧେଇକି ବି ଦେଖନ୍ତୁ କେତେ ଝାଳ, ବହୁତ ଜୋର ଗରମ ହେଉଛି। ଆମେ ଖାଇକି ବି ଆସିଲିଣି, ମାନେ ପିଠା ଥିଲା, ଇଟଲି ପିଠା, ତାକୁ ତତେଇ ଦେଇଥିଲୁ, ମାନେ ପରଦିନ ଥିଲା ତ ତତେଇ ଦେଇଥିଲୁ। ଆଜି ଗୋଟେ ଖାଇକି ଆସିଛି ଆଉ ପେଟ ଫୁଲ୍ ପୁରା। ତ ମାନେ ଉପରକୁ ଆସିଛି, ଲୁଗା ଶୁଖେଇବି, ଗରମ ତ ଜୋର ହେଉଛି। ଆଉ ଝିଅକୁ ଡାକିକି ନେଇଯିବି। ଆମେ ଆକ୍ଚୁଆଲି ଉପରେ ଶୋଉଛୁ। ଆଉ ଦେଖନ୍ତୁ, ଫ୍ୟାନ୍ ଆବାଜଟା କରୁଛି, ତ ଆପଣମାନଙ୍କୁ ଭଏସଟା ଭଲରେ ଆସୁନଥିବ। ଲୁଡୁ ଉଠେ, ଏ ଗଧ ଗଧ ଗଧ। ମୋ ଝିଅ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ସରପ୍ରାଇଜ୍, କିଏ କିଏ ଆସିବେ। ଚାଲନ୍ତୁ। କ'ଣ ସକାଳୁ ଚାଲିଛି ତମର?
କ'ଣ କରୁଛ ଆଉ? ମୁଁ ଆଉ କିଛି କରିବିନି, ପଳେଇ ଯାଉଛ। ରଜ ଛୁଟିରେ ଘରକୁ ଆସିବିନି।
କାହିଁ?
ଗୋଟେ କାମ ଦେଇ ଦଉଛ ମତେ ଖାଲି ଆଉ।
କଟାକଟି ଝିଅମାନେ କରନ୍ତିନି, ପନିକି ଧରନ୍ତିନି।
କରିବନି?
ନା।
ଆଉ ରୋଷେଇ କେମିତି ହବ?
ରୋଷେଇ ତମେ ଆଜି କରିଦିଅ।
ମତେ ରୋଷେଇ ଆଇଛି?
ଭଲ ରୋଷେଇ କରୁଛ, ଭଲ ଆସେ। ସେଠି କେମିତି କରିକି ଖାଉଛ?
ସେଠି ଆଉ ବାଟ କିଛି ନାହିଁ ପରା।
ଓହୋ, ଏ କହୁଥିଲି କାଟୁଛ ଏଇଟା କ'ଣ ଏଇଟା?
ଚାଞ୍ଚି ଦେବା।
ରହ, ମୋ ଝିଅର ମୁଁ ଛଡ଼େଇବି ସେଉଟା ବା ଚୋପା ଛଡ଼େଇବି, ଖାଇବ ସେ। ଯେ କହୁଥିଲି କାଟୁଛ ଏଇଟା ଯେ।
ଗୋଟେ ସ୍ପେଶିଆଲ ଚକୁଳି ହବ, ଲଙ୍କା ଟିକେ ଦିଅ।
ଲଙ୍କା ଥୋଇଛି ଏଠି ଦେଖ।
ଆଉ ସରୁ ସରୁ ଆଳୁ କଟା ହବ। ଅଦା ପଡୁଛି, ଲଙ୍କା ପଡିବ, ଆଉ ଭୃସଙ୍ଗ ପତ୍ର ଅଛି ତ?
ହୁଁ।
ଗୋଟେ ବଢିଆ ଚକୁଳି କରିବ ତାକୁ।
ହଉ। ତ ସାର୍ଙ୍କ ପାଇଁ ପିଠା ବୋଉ କରିନେଲେ ଆଉ ମୁଁ ଗାଧେଇ ପଳେଇଲି ଆଉ ସୁଟିଂ କରିବାନି, ନହେଲେ ଆପଣ ଦେଖନ୍ତୁ କେମିତି ମସ୍ତ ଚକୁଳି ହେଇଥିଲା। ଆଉ ଝିଅ ଏଠି ପଳେଇ ଆସିଛି ଗାଧେଇବାକୁ, ଟପ୍ରେ ବସି ଗାଧଉଛି, ଯେହେତୁ ବହୁତ ଗରମ ହେଉଛି। ଆଉ ଏଠି ମୁଁ ମିକ୍ସ ଭଜା ବନେଇ ନେଇଛି।
ନରଗାଙ୍ଗାଠୁ ଇଏ। ମୁଁ କହିଲି ନରଗାଁଠୁ ଏଇଠୁ ସଂସ୍କାର ହେଇଯିବ।
ପ୍ରାଣ ଛାଡ଼ିଯିବ ଏଇ ଫାଶୀ ବସ୍ତଠୁ କାଲି ସମୁଦ୍ର।
ଆଉ ପୋଟଳ ଛୁଇଁ ସିଝେଇଲି, ଆଉ ଠାକୁର ବସେଇଲି, ଘର ଦ୍ୱାର ଓଳେଇଲି, ଲୁଗା ସଫା ହେଲା।
ତୋର କୋଉ କାମ ନାହିଁ କହିଲ?
ଆଉ ଇଏ ବୋଉ କହୁଛି ତାହାରି ଖରାପ ହବନି। ମୁଁ କହିଲି ନ ରାନ୍ଧିଦେଲେ ହଇରାଣ ନୁହଁ, ଖାଇବେ କି ନାହିଁ?
ତ ଆଈ ଆଜି ତା ପାଇଁ ବହୁତ ବଡ଼ ସରପ୍ରାଇଜ୍ ଆଣିଛି, ନୂଆ ଅଣ୍ଟା ସୂତା ଆଣିଛି। ଆଉ ତା ଅଣ୍ଟା ସୂତା ଛିଡ଼ି ଯାଇଥିଲା, ତ ଘରକୁ ନେଇଥିଲେ ବଦଳାଇବାକୁ, ଯେହେତୁ ଘରୁ ମୁଁ ଆଣିଥିଲି। ତ ଚାଲନ୍ତୁ ଦେଖିବା ଏଇଟା କ'ଣଟା ଟିକିଲି।
ଦେଖିବା, ଆଣିଛି, କୁରକୁରି ଆଣିଛି।
ହୁଁ, ଆଉ କ'ଣ ଆଣିଛି?
ହ୍ୟାଲୋ, ନମସ୍କାର। କମଳା, କମଳା।
ତ ଖାଇସାରିକି ମାମା ହେରିକା ଟିକେ ରେଷ୍ଟ ନେଇଯାଇଥିଲେ। ଆଉ ବର୍ତ୍ତମାନ ସମୟ ପ୍ରାୟ 4:30 ହେବ, ତ ସେ ବାହାରି ଯାଉଛନ୍ତି। ଆଉ ଆମେ ବି ଗୋଟେ ଆଡ଼େ ବୁଲିବାକୁ ଯିବୁ। ତ ଚାଲନ୍ତୁ, ଆମେ ପ୍ରିପେୟାର ହେଇଯିବା, ଆମେ କୁଆଡ଼େ କୁଆଡ଼େ ଯିବା। ଆଉ ଚାଲନ୍ତୁ, ଝିଅ କ'ଣ କରୁଛି ଫାଷ୍ଟ ଦେଖିନେବା।
ଆମେ ତାହେଲେ ଆମେ ଯାଉଛୁ ରାସ୍ତାରେ, ତମେ ତ ପୁରୀ ଦେଶରେ ଦେଖିକି ଯାଉଛ।
ମାମା ବି ରେଡ଼ି ହେଲାଣି।
ଦେଖନ୍ତୁ
ଟିଭି ବନ୍ଦ କରିଯିବା। ରଜ ହବ, ପୁଣି ପାଖରେ ଯଦି ଯାତ୍ରା କୋଉଠି ହେଉଥିବ, ରଜଯାତ୍ରା ଦେଖି ନଗଲେ ପୁଣି କ'ଣ ମନ କେମିତି ଲାଗିବ, ଦୁଃଖ ଲାଗିବ। ସେମିତି ଏ ରଜକୁ ପାଖରେ ଯେଉଁ ରଜ ଯାତ୍ରା ହେଉଛି।
ରଜକୁ ଲଗେଇବା ମେହେନ୍ଦି।
କୁମ୍ପିଆ ମେହେନ୍ଦି କ'ଣ? ହଉ, ଠିକ୍ ଅଛି।
ତେଣୁ ସେମିତିଆ ମେହେନ୍ଦି ଆଜି ଲଗେଇବ। ତେଣୁ ପାଖରେ ଯେଉଁ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ବୁଲିଯିବା। ଚାଲନ୍ତୁ ଦେଖିବା କେଉଁଠି ଯାତ୍ରା ହେଉଛି।
କେମିତି ସାର୍ଟ ବହୁତ ଭଲ ସାର୍ଟ ଦେଖନ୍ତୁ।
କେଉଁଠି ଯାତ୍ରା ହେଉଛି, କେମିତି ଯାତ୍ରା ହେଉଛି, ଚାଲନ୍ତୁ ଯିବା, ଦେଖିକି ଆସିବା।
ଖାଲି ମମି ହସୁଛି, ମୋ କଥା କିଛି ଶୁଣୁନି।
ତ ଯେଉଁ ଫୁଲେଇ କଥା ଶୁଣିକି ମମି ଟିକେ ହସୁଛି। ଆସି ଫାଇନାଲି ରଜ ମହୋତ୍ସବ ବାଙ୍କିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ଗହଳି ହେଲେ ଆରମ୍ଭ ହେଉଛି। ହେଲେ ସନ୍ଧ୍ୟା 7ଟା 15 ହେଇଛି, ଏବେ ବି ଗହଳି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ଟିକେ ଭିତର ବୁଲି ଆସିବା ଭଲରେ। ଯିବା ଆଉ ଦେଖିବାନି। ବଢିଆ ନାଟକ ହଉଛି। ଦୋକାନ ଦେଖ। କଣ ଆଣିଲୁ କିଣିକି ଦେଖିବା। କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖୁନୁ।
ଦେଖନ୍ତୁ, ଦେଖନ୍ତୁ।
ରସୁ, ପଢୁନୁ, ହାଏ କରୁନୁ। ଭଲ ଲାଗୁଛି? ଆଁ? କୋଉଟା ଦରକାର କହ।
ଝିଅ।
ମାଟି ମାର ଏ ପୃଥିବୀ ମାର ଗୋଟେ ବିଜ୍ଞାନ, ଗୋଟେ ପ୍ରଜ୍ଞାନ। ଜ୍ଞାନ ଯଦି ଆମେ ଗୁଡ଼ାଏ ଜିନିଷ ଜାଣିନେଲେ,
ଆମର କିଣା ହେଇଛି। ବଢ଼ିଆ ଭ୍ୟାନିଟି ଗୋଟେ କିଣା ହେଇଛି।
ଯଦି ଆମେ
ଶେଷରେ ତିନିଟା ଆମେ ଆଇସ୍କ୍ରିମ୍ ନେଇଯାଉଛୁ ବର୍ତ୍ତମାନ। ଆଉ ଖାଇ ଖାଇ ଘରକୁ ପଳେଇବୁ ହଉନୁ। ବର୍ତ୍ତମାନ ମେଘ ହେବାର ସମ୍ଭାବନା ଅଛି, ତେଣୁ ବେଶୀ ସମୟ ରହିହେବନି। ତେଣୁ ଆଇସ୍କ୍ରିମ୍ ଖାଇ ଖାଇ ଚାଲ ଯିବା ଘରକୁ। ଦେଖିପାରୁଥିବେ, ଗହଳି ତ ଜୋରସୋର ହେଇଛି। ଏଠି ଟିକେ ଫାଙ୍କା ଅଛି, ଲୋକମାନେ ଯିବା ଆସିବା ଲୋକମାନଙ୍କର ଜାରି ରହିଛି। କିନ୍ତୁ ଆମେ ଟିକେ ଶୀଘ୍ର ପଳାଉଛୁ, କାରଣ ଆକାଶରେ ଗୋଟିଏ ବି ତାରା ନାହିଁ। ହୁଏତ ବର୍ଷା ହେବାର ସମ୍ଭାବନା ବି ଅଛି। ତେଣୁ ଯାହା ହଉ, ବୁଲାବୁଲି ତ ସରିଲା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରକୁ ପଳେଇବା। ଝିଅର ଆଇସ୍କ୍ରିମ୍ ଖିଆ ଚାଲିଛି। ଘରକୁ ଯିବା ନା ଆଉ ଦେଖିବା? ଚାଲା, ଘରକୁ ପଳେଇବା। ଫାଇନାଲି ଆମେ ଆସିକି ଯାତ୍ରା ବୁଲିକି ଘରେ ଆସି ପହଞ୍ଚିଗଲୁ। ଦିନଟା ବି ପ୍ରବଳ ଖାଇବା ହେଇଥିଲା, ଯେମିତିକି ଜାଣିଛନ୍ତି, ଚିକେନକୁ ମାଛ ହେଇଥିଲା, ବହୁତ ଖାଇବା ହେଇଛି। ତେଣୁ ଯାତ୍ରାରେ ଆଉ ବେଶୀ କିଛି ଖାଇଗଲାନି। ଆମେ କ'ଣ ଗୋଟେ ଗୋଲା ଖାଇଲେ ଆଉ ସେଲେଷ୍ଟି ଗୋଟେ ଆଇସ୍କ୍ରିମ୍ ଖାଇଲେ, କୋନ୍ ଆଇସ୍କ୍ରିମ୍ ନା ନାଇଁ। ଆଉ ଆମେ ଆଣିଛୁ କ'ଣ କ'ଣ ଜିନିଷ? ଦେଖି କ'ଣ କ'ଣ ଆସିଛି। ଗୋଟେ ଆସିଛି।
ସେଇଟା ନୁହଁ।
ଫେଭରାଇଟ୍ ଜିନିଷ ଗୋଟେ ଖୋଜୁଛି କ'ଣ?
ଏଇଟା କ'ଣ?
ଗୋଟେ ଲେମ୍ବୁ ଚୁପୁଡ଼ିବା ପାଇଁ ଗୋଟେ ଆଣିଛି ଝିଅ। ବର୍ତ୍ତମାନ ସେ ମାଗିଲାଣି, କହିଲା ଲେମ୍ବୁ ଚୁପୁଡ଼ିକି ଲେମ୍ବୁ ପାଣି ମଧ୍ୟ ଦେଖିଲାଣି ଜିନିଷଟା କାହିଁ।
ଆଉ ତ ଏଇଟା କ'ଣ? ଏଇଟା କ'ଣ ଆଣିଛି? ଏଇଟା କ'ଣ? କୋଉ କ୍ୟାଣ୍ଡି ଏଇଟା?
Sugar candy. Sugar candy ଆଣିଛି। ଯାହା ହଉ, ଆସି ଭଲରେ ଭଲରେ ଘରେ ପହଞ୍ଚିଗଲୁ। ଘରେ ସେଇ ରଜ ପାଇଁ ପିଠା ହେଇଛି। ପିଠା କ'ଣ? ପିଠାକୁ ଡାଲମା, ତା କଥା ଖାଇବା। ତେଣୁ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଜାଣିଛି ଆପଣ କ'ଣ କରିବା କଥା, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।